ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଚୋରି ହେଇଛି। ହଁ, ଜଣେ ଇଣ୍ଟରନ୍ୟାସନାଲ ହକି ଖେଳାଳି ତାଙ୍କ ଘରୁ ଚୋରି ହେବା ପରେ ଏବେ ଚୋରକୁ ଧରିବା ପାଇଁ ପୁଲିସ ନାକେଦମ ହୋଇଛି। ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୁଲିସ ହାତରେ ଚୋର ଧରା ପଡ଼ିନି। ଚୋରା ଧରା ପଡ଼ିବ କି ନାହିଁ ତା ମଧ୍ୟ ପୋଲିସ ପାଇଁ ଗୋଟେ କାଠିକର ପାଠ ବା ଚ୍ୟାଲେଞ୍ଜ ହୋଇଛି। ଆମେ ଅଛୁ ତାଙ୍କ ବାପା ମାଙ୍କ ସହିତ। ପ୍ରୋବୋଧ ତିର୍କୀ ଯିଏକି ଇଣ୍ଟରନ୍ୟାସନାଲ ଜଣେ ହକି ଖେଳାଳି, ତାଙ୍କର ପରିବାର ଲୋକଙ୍କ ସହିତ ଅଛୁ। ଯିବା ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେମାନେ, ପୁଲିସ ଇନଭେଷ୍ଟିଗେସନ ବା ତଦନ୍ତ ଠିକ୍ସେ କରୁଛି ନା କରୁନି, ବା ଏମାନଙ୍କ ପରିବାର ଲୋକ କ'ଣ ଚାହାନ୍ତି ଏପର୍ଯ୍ୟନ୍ତ। ସାର୍, ଆପଣଙ୍କ ନାଁ କହିବେ?
ସାର୍, ୱାଲ୍ଟର ତିର୍କୀ।
ୱାଲ୍ଟର।
ହଁ ଆଜ୍ଞା।
ସାର୍, କ'ଣ କହିବେ, ପ୍ରୋବୋଧ ତିର୍କୀ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ଥିଲେ ତାଙ୍କର ଘରୁ ଚୋରି ହେଇଗଲା, କେମିତି ଚୋରି ହେଇଗଲା ଏବଂ ପୁଲିସ କରୁଛି କ'ଣ?
ହଁ, ପୁଲିସ କରୁଛି କ'ଣ, ଆସିଥିଲେ ଦିନେ ଦେଖିକି ଗଲେ, ଜାଣିକି ଗଲେ, ଆଉ ବର୍ତ୍ତମାନ ସୁଦ୍ଧା ତ ଆଉ କ'ଣ ହେଉଛି ନା କ'ଣ ନାହିଁ କିଛି ପଚାରିବା ବି ଆସିନାହାନ୍ତି କି ଦେଖାଦେବା ବି ଆସୁନାହାନ୍ତି।
କିଛି ଏପଟେ ପୁଲିସ କହୁଛି ଧରା ପଡ଼ି, ଚୋର ବିଷୟରେ କିଛି ଜାଣିଲେଣି ନା ମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ଆଉ ସେମାନେ କହୁଛନ୍ତି ସିନା ହଁ ଧରା ପଡ଼ିବେ, ଧରା ପଡ଼ିବେ, କେବେ ଧରା ପଡ଼ିବେ ସେ କଥା ତ ଆଉ କହିବ କ'ଣ, କିନ୍ତୁ ଯେତେ ଶୀଘ୍ର ହେଇପାରେ ଧରିବାକୁ ଆମେ ଚାହୁଁଛୁ, ଧରାଇବା ପାଇଁ ତାଙ୍କ ଚୋରଙ୍କୁ।
ସାର୍, କେମିତି ପୁଲିସ ମାନେ ଇନକ୍ୱାରି ଖୋଲତାଡ଼ କଲାଣି ଏ ବିଷୟରେ ନା ସେମାନେ ଗୋଟେ ହକି ୱାର୍ଲଡ କପରେ ବ୍ୟସ୍ତ ସମସ୍ତେ?
ହଁ, ଏତିକି ଯେମିତି ଆପଣ ପଚାରୁଛନ୍ତି ସେମିତି ନାଇଁ ପଚାରି ଆସିକିରି ସାକ୍ଷାତ ହେଲେ, ଭେଟଘାଟ ହେଲେ, କ'ଣ ହେଲା ଘରେ, କ'ଣ କ୍ୱାର୍ଟର ଭିତରେ କ'ଣ ହେଲା, କ'ଣ ଆମ କ୍ୱାର୍ଟର ଭିତରୁ ଚୋରି ହେଇଯାଇଛି। ହଁ, ଚୋରି ହେଇଯାଇଛି ବୋଲେ କହିଲ ହଁ ଠିକ୍ ଅଛି ଆମେ କରୁଛୁ, କରିବା କହିଲେ, କେବେ କରୁଛନ୍ତି କରୁନାହାନ୍ତି ସେ କଥା କେମିତି ଜାଣିବା?
ସାର୍, ଏଇ ଏରିଆଟା ଗୋଟେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ଯାଉଛି, ସେଠୁ ଚୋରି ହେଇଯିବ?
ହଁ, ସେଇଟା ତ ହେବା କଥା ନୁହଁ, କିନ୍ତୁ କାହିଁକି ଚୋରି ହେଉଛି ତାମାନେ ଏଠି? ହଁ, କାହିଁକି କି ଆମର ଘରେ ଖାଲି ହେଲା ନା ଆଉ କାହାରି ପାଖରୁ ହେଉଛି କି ନାହିଁ? ହଁ, ହେଉଛି, କିନ୍ତୁ ଆମ ପାଇଁ ସିନା ଚୋରି ହେଲା, ଆମ ପାଇଁ ଦରଦ ଅଛି, ଅନ୍ୟମାନଙ୍କର ପାଇଁ କ'ଣ ଦରଦ ଲାଗୁଛି କି ନାଇଁ? ହଁ।
ସାର୍, ଆପଣ କ'ଣ ଲାଗୁଛି ଗୋଟେ ମାନେ ଏତେ ବଡ଼ ଆପଣ ଘର କେମିତି ଚୋରିଟା କେମିତି ହେଇଗଲା ଟିକେ କହିବେ? ଘଟଣାଟା କ'ଣ ହେଲା, କେମିତି ଘରୁ ଚୋରି ହେଇଗଲା, ଘରେ କିଏ ଥିଲା ନା ନଥିଲା ନା କ'ଣ?
ଆଜ୍ଞା, ସେଇଟା ତ ଦେଖନ୍ତୁ, ଆମେ ତ ସେଇଟା ତ କହୁଛୁ କି ଆମେ ଗାଁ ଯାଇଥିଲୁ।
ଓକେ,
ହଁ, ହେଲେ ଆମେ ଗାଁରୁ ଆମେ ଶୁଣିପାରୁଛୁ ଯେ ନାଇଁ ତମ ଘରୁ ଚୋରି ହେଇଗଲା। ହଁ, ଏଇଠୁ ଫୋନ୍ କଲେ, ଏଇ ଛୋଟ ପିଲାମାନେ ଥିଲେ, ସେମାନେ ଫୋନ୍ କଲେ ବୋଇଲେ ଆଉ କ'ଣ କହିବା, ଚୋରି ହେଇଗଲା କହିଲେ ତ କ'ଣ କରିବା। ତାପରେ ଆମେ ଆସିଲୁ, ତାପରେ ଏଠି ଥିଲୁ ଅଛୁ, ହେଲେ ପୋଲିସ ମାନେ ଆସିଥିଲେ, ପଚାର ଉଚରା କଲେ ଚୋରି ହୋଇଯାଇଛି ବୋଲିକିରି। କିନ୍ତୁ ଚୋରି ହୋଇଯାଇଛି ସେ ବିଷୟରେ ବର୍ତ୍ତମାନ କେତେ ତାଙ୍କର ମାନେ ଚୋରକୁ ଧରିବା ପାଇଁ ଉତ୍ସାହ କେତେ ଅଛି ନା କ'ଣ ଅଛି ସେମାନେ, ନା କ'ଣ ଭାବୁଛନ୍ତି ସେମାନେ? ଏଇଟା ସାଧାରଣ ଲୋକ ଭାବୁକିରି କ'ଣ ଛାଡ଼ିଦେବେ କି ଚୋରମାନଙ୍କୁ ଧରିବା ପାଇଁ ନା କ'ଣ କହୁଛନ୍ତି? ହଁ, ଆମକୁ ଯେତେ ଶୀଘ୍ର ହୋଇପାରେ ଚୋରମାନଙ୍କୁ ଧରନ୍ତୁ, ହେଲେ ଆମ ପାଇଁ ଭଲ ଲାଗେ, ଶାନ୍ତି ଲାଗିବ। ଚୋରଙ୍କୁ ଧରନ୍ତୁ।
ନା କଥା ହଉଛି କି ଆପଣ ଲାଗୁଛି ମାନେ କ'ଣ କ'ଣ ଜିନିଷ ସବୁ ପ୍ରୋବୋଧ ଭାଇ ଦେଶ ପାଇଁ ଖେଳିଲେ, ଏତେ ସବୁ ମେଡାଲ ଆଣିଥିଲେ, କ'ଣ କ'ଣ ସବୁ ଚୋରି ହେଇଗଲା?
ହଁ ଆଜ୍ଞା, ମେଡାଲ ଚୋରି ହେଇଛି। ତାପରେ ସେ ତାଙ୍କର ବଡ଼ ଟିଭି ଗୋଟେ ଥିଲା, ବଡ଼ ଟିଭି ଥିଲା, ସେଇଟା ମେନ୍ ଜିନିଷଟେ। ଆଉ ସେ ସାନ ସାନ ତାଙ୍କର ଏଇ କ'ଣ କହିବା ପୁରସ୍କାର ସବୁ ନାଇଁ ମିଳେ କି, ସେଇ ସବୁଟା ବି ନେଇଯାଇଛନ୍ତି। ନେଇ
सोना 200 ग्राम, सोना 200 ग्राम उसको भी ले गया। हाँ, हम रखा था, मेरा बेटा का चीज रहा था, उसको हम ले, उसको मैं बोल नहीं सक रहा हूँ हिंदी से।
हाँ, ठीक, जो बोल रहे तो ले गए तो हाँ उसको बता।
ले गए हम, ऐसा ही ना, नहीं रहा था कौन, हम जा रहे थे अभी कभी भी, अब हो गया ऐसा घटना हो गया, ये क्या करेंगे हम। ले गया उसको, तुम पकड़ो और देखो पकड़ के, नहीं तो ऐसा मुंहपात में चले जाएगा तो ऐसा ही होगा,
चोरों कौन ऐसे चोरी करके घूमेगा?
घूमेगा। उन लोग तो यहाँ पर देख रहे हैं हमारा ये तमाशा को। हाँ, जे क्या बोल रहा है तुम, हम तो बोल रहा है मेरा बेटा का इतना सामान ले गया उसको,
क्या क्या सामान ले गए? मेडल,
मेडल और सोना 200 ग्राम, 200 ग्राम सोना चेन और उसका ये मुद्री अंगूठी।
पुलिस इंक्वायरी कितना जरूरी करना चाहिए जल्दी जल्दी?
पुलिस लोग को बोल रहे हैं कितना कितना, हम बोल रहे हैं जल्दी एकदम इंक्वायरी करना चाहिए।
और चोरों को पकड़ना चाहिए।
चोरों को पकड़ना चाहिए। हाँ, हम चोर को नहीं पकड़ेगा तो ऐसा ही चले जाएगा, नहीं पकड़ेगा तो यही से चलेगा। यहीं पकड़ेगा तो उन लोग क्या करेगा, हम देखेंगे चोर कैसे हैं कि उन लोग।
आज को देखिए, आज को इतना दिन हो गया है, जब आपको पता चला, आप लोग को पता चला 21 तारीख को, लेकिन माने आपको लग रहा नहीं है कि पुलिस कुछ कर रहा है या फिर बैठा है चुपचाप?
हाँ। बैठा है पुलिस, क्या लग रहा है पुलिस लोग सब घर, सब हमारा घर को देख गया, सब यही क्या लिया है उन लोग को देख गया।
यहाँ चोरी हुआ है।
पुलिस लोग बैठा है, पुलिस की बोल रहा है कि वो चोर लोग को खोज रहा है।
पकड़ेंगे या फिर नहीं पकड़ेंगे?
पकड़ेंगे फिर नहीं पकड़ेंगे, पकड़ेगा, पकड़ना चाहिए,
न पकड़ना चाहिए।
ओके,
पकड़ना चाहिए।
ଆପଣଙ୍କୁ ଦୁଃଖ ଲାଗୁଛି ନା ନାଇଁ?
ଆଜ୍ଞା, ଦୁଃଖ ଆଉ କେମିତି ଲାଗିବନି ଆଜ୍ଞା? ନିଜ ପରିବାରରୁ ନିଜ ଘରୁ ଚୋରି ହେଇଯାଇଛି, କାହିଁକି ଦୁଃଖ ନାହିଁ? ହଁ, ଛୋଟ କିଛି ଚୋରି ହେଲେ ତ ଲୋକମାନେ ଦିନେ ମୋ ଏଇଟା ନେଇଗଲେ, ସେଇଟା ନେଇଗଲେ କହୁଛନ୍ତି। ହଁ, ଏତେ ବଡ଼ ପରିବାରରୁ ଯେମିତି ତାଙ୍କର ମେଡାଲ ଫେଡାଲଟା ନେଇଯାଇଛନ୍ତି ସବୁଟା ବୋଲେ କାହିଁକି ଦୁଃଖ ଲାଗିବ ନାହିଁ?
ପୁଲିସକୁ କଣ କହିବେ?
ବା ପୁଲିସକୁ କ'ଣ କହିବ ଆଜ୍ଞା? ଆମେ ଆସିକରି ତ ଯାହା ପଚାରିଲେ ବୋଲେ କାହିଁକି ଆମକୁ ଚୋରଙ୍କୁ ଧରିବା କଥା କହିଲୁ। ଯେତେବେଳେ ଆସିକରି ପଚାରିଲେ ଆମକୁ ବୋଲେ
କଣ ସନ୍ଦେହ ହଉଛି, କିଏ ହେଇପାରେ ଚୋର କିଏ?
ସେଇଟା ତ କ'ଣ ଏମିତି ବି କେମିତି କେହି କେମିତି ଜାଣିପାରିବା? ହଁ, ଆମେ ବି ତ ଗାଁରେ ଥିଲୁ ଆଉ ଏଠି ଚୋରି ହୋଇଯାଇଛି। ହଁ, ଆଉ କାହାକୁ ସନ୍ଦେହ କରିବା? ହଁ, କିନ୍ତୁ ଯେତେ ଦୂର ହୋଇପାରିବେ ପାଖ ଲୋକ ସିନା ଥିବେ, ନହେଲେ ଆଉ କ'ଣ କଟକରୁ ଆସିବେ ଚୋରି କରିବା ପାଇଁ କି? ହଁ, ପାଖ ଏରିଆର ଲୋକମାନେ ଥିବେ, ଜାଣୁଛନ୍ତି, ଦେଖୁଛନ୍ତି। ଆଜି ଘର ଲୋକ ନାହାନ୍ତି, କିଛି ସୁବିଧା ପାଇଲେ ସେମାନେ। ହଁ, ଆଉ କ'ଣ କହିବ? ହଁ।
ପୁଲିସ ଖାଲି ଆସିକି ଦେଖିଦେଇ ଗଲା ନା ଖୋଲତାଡ଼ କରୁଛି ନା ଏମିତି ଚୁପଚାପ ବସିଛି?
ଆଜ୍ଞା, ଏମିତି ଆମେ ଆଉ କେମିତି ଜାଣିବା ସେମାନେ ଖୋଲତାଡ଼ କରୁଛନ୍ତି ନା ଶୋଇଛନ୍ତି?
ପୁଲିସକୁ କଣ କହିବେ ଆପଣ?
କ'ଣ କହିବ ତେବେ? ଆମର ପାଖରେ ତ ଫୋନ ମୋବାଇଲ ଅଛି, କିନ୍ତୁ ତାଙ୍କର ସଙ୍ଗେ ତ ଆମର ନମ୍ବର ସମ୍ପର୍କ ରଖିପାରୁନୁ।
ପୁଲିସ ମାନେ ପୁଲିସ ତଦନ୍ତ କରୁ, ଠିକ ସେ ଧରୁ ନା ଏମିତି କଣ ନିବେଦନ କରୁଛନ୍ତି ଆପଣ?
କରୁ। କାହିଁ? ହଁ, ନିଶ୍ଚୟ ଚୋରଙ୍କୁ ଧରିଲେ ସିନା ଆମେ ଜାଣିବା କି। ହଁ, ପୁଲିସ ମାନେ ବି ନିଜ କାମ କଲେ ଆଉ ଚୋରଙ୍କୁ ଧରିଲେ ଆଉ ଆମକୁ ବି ସେ ଟିକେ ଭଲ ଲାଗିବ ଚୋର ଧରା ପଡ଼ିଲେ, ନାଇଁ କି? ହଁ।
ଓକେ, ଆପଣ ତ ଶୁଣିଥିଲେ ଯୋଉଠି ପ୍ରୋବୋଧଙ୍କର ବାପା ଏବଂ ତାଙ୍କର ମା ଯିଏକି ଉଭୟ କହୁଛନ୍ତି କି ଚୋରକୁ ଶୀଘ୍ର ଧରାଯାଉ, ପୁଲିସ ଯେତେ ଶୀଘ୍ର ଏଇ ପ୍ରୋବୋଧଙ୍କ ଘରୁ ଯୋଉ ଚୋରି ହେଇଛି ସେ ଏବଂ ସେ ମେଡାଲ ଯୋଉ ଯାହା ଯାହା ଜିନିଷ ଚୋରି ଯାଇଛି, ବିଶେଷ କରି ସେ ଦେଶ ପାଇଁ ଯେତେ ଥର ଖେଳି ମେଡାଲ ପାଇଛନ୍ତି ସେ ମେଡାଲ ଏବଂ ଅନ୍ୟ ଚୋରି ଜିନିଷ ତାଙ୍କ ଚୋର ପାଖରୁ ରିକଭରି ହେଉ। ଦେଖିବାର କଥା ହେଉଛି ପୁଲିସ କେବେ ଚୋର ପାଖରେ ପହଞ୍ଚୁଛି ଏବଂ ଚୋର ପାଖରେ ପହଞ୍ଚି କେତେ ଶୀଘ୍ର ଏ ଚୋରି ଯାଇଥିବା ଜିନିଷ ରିକଭରି କରୁଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି,